କେନ୍ଦୁଝର ଗୋନାସିକା ମହୋତ୍ସବର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନିଦିନିଆ କେନ୍ଦୁଝର ଗସ୍ତର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚି ଗୋନାସିକା କେନ୍ଦୁଝର ମହୋତ୍ସବ ଏବଂ ଜାତୀୟସ୍ତରୀୟ ପଲ୍ଲିଶ୍ରୀ ମେଳା ଉଦଘାଟନ କରିଥିଲେ। ଏଥିରେ କେନ୍ଦୁଝର ସାଂସଦ ଏବଂ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। କେନ୍ଦୁଝରର କଳା, ସଂସ୍କୃତି, ଲୋକନୃତ୍ୟ ସହ ଜିଲ୍ଲା ଏବଂ ବାହାର ଲୋକଙ୍କର ବିଭିନ୍ନ ସାମଗ୍ରୀକୁ ନେଇ ଗୋନାସିକା କେନ୍ଦୁଝର ମହୋତ୍ସବ ଏଭଳି ବର୍ଣ୍ଣାଢ୍ୟ ଆୟୋଜନ ପାଇଁ ଖୁସିବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଗାୟକ କୈଳାସ ଖେର୍। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଉପସ୍ଥିତ ଦର୍ଶକଙ୍କୁ ନିଜ ସଙ୍ଗୀତର ଯାଦୁରେ ବାନ୍ଧି ରଖିଥିଲେ କୈଳାସ ଖେର୍। 5 ଦିନ ଧରି ଚାଲିବାକୁ ଥିବା ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
କେନ୍ଦୁଝର ମହୋତ୍ସବ 2025 ଆଜି ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ମୋ ଜନ୍ମ ମାଟିରେ ଏ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୋତେ ଆଜି ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ପାଇଁ। ଏ ଉତ୍ସବ 5 ଦିନ ଧରିକି ଚାଲିବ ଏବଂ ପଲ୍ଲିଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 10 ଦିନ ଧରିକି ଚାଲିବ। ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଏ ପ୍ରକାରର କାର୍ଯ୍ୟକ୍ରମ କରି ମଧ୍ୟ ଏ କେନ୍ଦୁଝରକୁ ମଧ୍ୟ ଜାତୀୟ ସ୍ତରରେ ନାମ କେମିତି କରିପାରିବା, ଆଉ ସେଥିପାଇଁ ଯଦି ଏଠି ମେଗା ଷ୍ଟିଲ୍ ଆସିଲା, ଏଠି ଯଦି ଆମେ ବହୁତ ବଡ଼ ବଡ଼ ବିଭିନ୍ନ ପ୍ରକାର IT ସେକ୍ଟରରେ ଏବଂ ବିଭିନ୍ନ ପ୍ରକାରର ଆମେ ଟେକ୍ସଟାଇଲ୍ ସେକ୍ଟରରେ ଯେତେବେଳେ କୁମାର ବିର୍ଲାଙ୍କର ଯେଉଁ ଆପଣଙ୍କର ଯେଉଁ ବିର୍ଲା ଗ୍ରୁପ୍ ଏଠି ଆସିକରି ପହଞ୍ଚିଗଲାଣି, ପୋସ୍କୋ ଆସି ପହଞ୍ଚିଗଲାଣି, ତ ଆମେ ସବୁ କ୍ଷେତ୍ରରେ ଯଦି ଭଲ ଭାବରେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଜାତୀୟ ସ୍ତରର ଅନେକ କାର୍ଯ୍ୟକ୍ରମ ସହିତ ଏ ଉତ୍ସବକୁ ମଧ୍ୟ ସେ ସ୍ତରକୁ ପହଞ୍ଚାଇବାରେ ଆମେ ତ ଆରମ୍ଭ କରିଛନ୍ତି, ପହଞ୍ଚିବାର ଆମେ ତାକୁ।
ମହୋତ୍ସବ 2025 ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ହେଉଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଭଲ ହେଇଛି, ଯେଉଁଟାକି ବର୍ତ୍ତମାନ ସମୟ ମାଗୁଛି, ଦେଶ ଯେଉଁଟା ମାଗୁଛି ଯେ ଆତ୍ମନିର୍ଭର ହୁଅନ୍ତୁ। ଆଉ ଆତ୍ମନିର୍ଭର ମିନ୍ସ ଲୋକାଲ ଫର ଭୋକାଲ। ଭାରତର ମୂଳ ଏଗ୍ରିକଲଚର, ତାକୁ ପୁଣି ଆମର ଜ୍ଞାନରେ ତାକୁ ଆଗକୁ ବଢ଼ାନ୍ତୁ, ଯେଉଁଟାକ ପ୍ରୟାସ ଚାଲିଛି। ଏଠି କିଛି ଅଂଶରେ ଗୋନାସିକା ମେଳାକୁ ଆସିଛି, ଅନ୍ୟ ରାଜ୍ୟରୁ ବି ଯେଉଁ ଆସିଛି ତାକୁ ମଧ୍ୟ କେନ୍ଦୁଝର ଜନସାଧାରଣ ଦେଖିବେ, ୟୁଥ୍ ମାନେ ଦେଖିବେ, ତାଙ୍କର ଭିତରେ ଉତ୍ସାହ ବଢ଼ିବ, ଯେଉଁଟାକି କେନ୍ଦୁଝରରେ ଆମର ସର୍ବାଙ୍ଗ ବିକାଶରେ ଇଏ ଗୋଟେ ସହାୟକ।